କଟକ ମହାଙ୍ଗାର ଦୁଇଜଣ ବିଜେପି କର୍ମୀ କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳଙ୍କୁ ହତ୍ୟା ଅଭିଯୋଗରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଏବଂ ଗିରଫ କରିବା ଅଭିଯୋଗରେ ପୁରୀଜିଲ୍ଲା ସଦର ଥାନାରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବିକ୍ଷୋଭ କରାଗଲା। ଏଥିରେ ବିଜେପି ବାଲିଗୁଆଳି ମଣ୍ଡଳ ସଭାପତି ରାଜକିଶୋର ରାଉତ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ବାଲିଗଆଳି ଯୁବମୋର୍ଚ୍ଚା ସଭାପତି ମିଥୁନ ଜେନା, ପଦିଆ ନାୟକ, ସଞ୍ଜୟ ପ୍ରଧାନ, ଜିତେନ୍ଦ୍ର ପାତ୍ର, ବାବୁଲା ପଣ୍ଡା, ପଦୁ ପ୍ରଧାନ, ଅଜୟ ପ୍ରଧାନ, ସୂର୍ଯ୍ୟକାନ୍ତ ମହାପାତ୍ର, ସୀତାକାନ୍ତ ମେହେର, ମାନସ ସାହୁଙ୍କ ସହ ବହୁ ବିଜେପି କର୍ମୀ ଯୋଡ଼ି ହୋଇଥିଲେ।
ହଁ ଭାଇ, ନମସ୍କାର।
ଆଜି ମୋ ପରିଚୟ କହୁଛି।
ହଁ ଭାଇ, ସାଇଲେଣ୍ଟ।
ମିଥୁନ ଜେନା, ବାଲିଗଆଳି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି।
ନାଇଁ, ଆମେ ବାହାରିଲୁ।
ଆଉ ଆଜି ଆମେ ଥାନା ଘେରାଉ କଲୁ। ଆଜି ସମଗ୍ର ଓଡ଼ିଶାରେ ଆମର ଥାନା ଘେରାଉ ଆଜି ହେଉଛି। ଆଜି ବାଲିଗଡ଼ ମଣ୍ଡଳ ସଭାପତି ମୋ ସହିତ ସହଯୋଗ ଦେଲେ, ଯେଉଁଟାକି ତାଙ୍କ ନେତୃତ୍ୱରେ ଆମର ସହଯୋଗ ପାଇଲି। ଆଉ ଏଠି ଏଥିପାଇଁ ଆସିଲୁ, ଆମ ନିରପେକ୍ଷ ବେଳେ ଶାସନ କରୁନାହାନ୍ତି ଆମର ନବୀନ ସରକାର, ଯେଉଁଟାକି ଆମର ବିଜେପିର ଯୋଡ଼େ କର୍ମୀକୁ ଆମ ମାହାଙ୍ଗା ଜାଗାରେ ମାରି ଦେଇଛନ୍ତି ଅଞ୍ଚଳରେ, ଯେଉଁଟାକି ଗଣତନ୍ତ୍ର ପାଇଁକା ପୁରା ବିପଦ ସୃଷ୍ଟି କରୁଛି। ଆଉ ଏଇଟା ନବୀନ ପଟ୍ଟନାୟକ ଏମିତି ଶାସନ କଲେଣି ଯେ ଟିଏମସି ଯେମିତି ଆମର ୱେଷ୍ଟବେଙ୍ଗଲ ଯେମିତି ବିଜେପିର 100 କର୍ମୀଙ୍କୁ ମାରିଲେଣି, ସେମିତି ଆମ ଓଡ଼ିଶା ରାଜ୍ୟରେ ଯୋଡ଼େ ତିନିଟା ଏମିତି ମାରିଲେଣି ଆମର ରାଜ୍ୟ ସରକାର, ଯେଉଁଟାକି ବିଜେଡ଼ି ନେତା ମନ୍ତ୍ରୀ ସମସ୍ତଙ୍କର ସମ୍ପୃକ୍ତ ରହୁଛି। ଆଜିକା ଡେଟ୍ରେ ଏଇନା ଦୁଃଖର କଥା ହେଲା, ଗୋଟେ କେସ୍ ଏବେ ରିସେଣ୍ଟଲି ଆମେ ତା ଦାବି ପାଇଁକା ପୂରଣ କରୁ କରୁ ସେକେଣ୍ଡ ଦାବି କେସ୍ ଏଥିରେ ଜଣାପଡ଼ିଲାଣି ପ୍ରତାପ ଜେନା, ଯିଏକି ଲ ମିନିଷ୍ଟର ଏବେ ଅଛନ୍ତି, ସିଏ ସମ୍ପୃକ୍ତ ଅଛନ୍ତି ୟା ଦେହରେ, ପୁରା ଡାଇରେକ୍ଟ ଇନଭଲ୍ଭ, ଯେଉଁଟାକି ସିଏ ସାଧୁ ଦେଖିକି କହି ହେଉଛନ୍ତି ଯେ ନା କ'ଣ ୟା ଦେହରେ ମୁଁ ନିରପେକ୍ଷ ତଦନ୍ତ କରି, ତମ ନାଁ ତ ପ୍ରଥମେ ଆସୁଛି ମନ୍ତ୍ରୀ ହିସାବରେ, ସବୁ କେସ୍ ତମ ତଦନ୍ତ ତମ ଅଣ୍ଡରରେ ରହୁଛି। ତାହେଲେ ଏଠି ଆମେ ସବୁ ଥାନାକୁ ଏଥିପାଇଁକା ଆମେ ଆସିଥିଲୁ, ଦାବିପତ୍ର ଦେଲୁ, ସବୁ ଆଇସି ମାନଙ୍କ ସହ କଥା ହେଲୁ, ସଦର ଏରିଆ ଆମର ଅଞ୍ଚଳରେ କଥା ହେଲୁ, ଯେଉଁଟାକି ଆମର ନିରପେକ୍ଷ ସବୁବେଳେ ତଦନ୍ତ ହେଉ, ଯେଉଁ ବି କର୍ମୀ ହେଉ, ଯିଏ ବି ଦୋଷ କରୁଛି, ଦଣ୍ଡ ତାକୁ ଠିକ୍ ସେ ମଧ୍ୟ ଦିଆଯାଉ।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।